ତ ଆପଣମାନେ ବି କ'ଣ ଘର କାମ କରି କରି ପୁରା ଟେନସନ୍ ହେଇଗଲେଣି? ସବୁଦିନ ଆପଣଙ୍କ ସାମ୍ନାକୁ ଏମିତି କିଛି କାମ ଆସିଯାଉଛି, ଯାହାଦ୍ୱାରା କି ଆପଣମାନେ ବହୁତ ଟେନସନ୍ ହେଇଯାଉଛନ୍ତି। ତ ଚିନ୍ତା ଆଉ ଜମା ବି କରନ୍ତୁନି। ତ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନେଇକି ମୁଁ ଆଜି ଆସିଯାଇଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ସୂତା ଥିବ। ଆପଣମାନେ ବିଭିନ୍ନ କଲର୍ର ସୂତା ୟୁଜ୍ କରୁଥିବେ, କିନ୍ତୁ ସବୁବେଳେ ତାକୁ ଅର୍ଗାନାଇଜ୍ ରଖିବା ଆମ ପାଇଁ ସମ୍ଭବ ହେଇନଥାଏ। ତ ଦେଖନ୍ତୁ କେମିତି ଅଡ଼ୁଆ ହେଇକିନା ରହିଯାଇଛି, ଯାହାଫଳରେ କି ଆମର ସୂତାରେ ଗଣ୍ଠି ପଡ଼ିଯାଏ, ଆମର ଏଟା କାମରେ ଆଉ ଲାଗିପାରେନି। ତ ତାକୁ କେମିତି ଆମେ ଅର୍ଗାନାଇଜ୍ କରିକି ରଖିପାରିବା ଘରେ ଗୋଟେ ବୁଦ୍ଧି ଖଟେଇକିନା, ଗୃହିଣୀମାନଙ୍କ ପାଇଁ ଖାସ୍ କରି ସୁନ୍ଦର ଟିପ୍ସଟି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ତ ଗୋଟେ ବକ୍ସ ମୁଁ ନେଇଯାଇଛି, ପ୍ଲାଷ୍ଟିକ୍ ବକ୍ସ। ତ ଆପଣମାନେ ତ ସବୁବେଳେ ଚୁଡ଼ି କିଣୁଥିବେ ମାର୍କେଟରୁ, ଯେଉଁ କଷ୍ଟଲି ଚୁଡ଼ି ଗୁଡ଼ାକ ଆମର ସବୁ ଏଇ ଟାଇପ୍ର ବକ୍ସରେ ଆସିଥାଏ। ତ ଗୋଟେ ସାଇଡ଼୍ରେ ଆପଣମାନେ କ'ଣ କରିବେ ନା, ଡବଲ୍ ସାଇଡ଼୍ ସେଲୋ ଟେପ୍ ଲଗେଇ ନିଅନ୍ତୁ। ତ ଲଗେଇ ନେଇକିନା ସୂତା ଗୁଡ଼ାକୁ ଏଇ ଟାଇପ୍ର ରଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ମୋ ପାଖରେ ତ ଏତିକି ସୂତା ଥିଲା। ତ ଆପଣମାନଙ୍କ ପାଖରେ ଯଦି ଅଧିକ ପରିମାଣରେ ସୂତା ଅଛି, ତାହେଲେ ଆପଣମାନେ ଦୁଇ ସାଇଡ଼୍ରେ ଲଗେଇକି ରଖିପାରିବେ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ଚାମଚ ବା ଯେଉଁ ଆମର ପିଠି ପାତିଆ ହେଉ କି ଡଙ୍କି ହେଉ, ଯାହା ବି ହେଉ, ସେଥିରେ ଗୋଟେ ହୋଲ୍ ହେଇଥାଏ। ତ ତାକୁ ଆମେ ସବୁବେଳେ ହ୍ୟାଙ୍ଗରରେ ଏମିତି ଯେଉଁ ଟଙ୍ଗେଇବା, ହ୍ୟାଙ୍ଗରରେ ଚାମଚ ଟଙ୍ଗେଇବା, ହ୍ୟାଙ୍ଗରରେ ଟଙ୍ଗେଇବା ପାଇଁ ପ୍ରୋବ୍ଲେମ୍ ହେଇଥାଏ, ଯେହେତୁ ଛୋଟ କଣା ହେଇଥାଏ ଆଉ ତା'ର ଯେଉଁ ହ୍ୟାଙ୍ଗରରେ ଯେଉଁଟା ଥାଏ ସେଇଟା ମୋଟା ହେଇଥାଏ। ତ ତାକୁ କେମିତି ଆମେ ଆଜି ସଲ୍ଭ କରିବା ସେଇ ପ୍ରୋବ୍ଲେମକୁ, ତ ତା'ର ଗୋଟେ ବଢ଼ିଆ ସଲ୍ୟୁସନ୍ ମୁଁ ନେଇକିନା ଆସିଯାଇଛି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ନିହାତି ଭାବରେ ବଡ଼ ସାଇଜ୍ର ଯେଉଁ ସେଫ୍ଟି ପିନ୍ ଥିବ। ତ ସେଫ୍ଟି ପିନ୍ଟା ଆମେ ସମସ୍ତେ ଶାଢ଼ୀରେ ବ୍ୟବହାର କରୁ, ଆଉ ସେଫ୍ଟି ପିନ୍ ବହୁତ ସାରା ଟିପ୍ସ ଅଛି ମୋ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରନ୍ତି। ତ ଦେଖନ୍ତୁ, ସେଇ ଚାମଚରେ ଆମେ କ'ଣ କରିବା ନା, ସେଫ୍ଟି ପିନ୍ ଲଗାଇ ନେବା। ତ ଆପଣମାନେ ସେଫ୍ଟି ପିନ୍ଟା ଲଗେଇ ନିଅନ୍ତୁ, ମୁଁ ଯେମିତି ଲଗେଇଛି। ଆଉ ଚାଲନ୍ତୁ ଏବେ ଦେଖିବା ଆମେ କେମିତି କ'ଣ ମୁଁ ତାକୁ ଟଙ୍ଗଉଛି, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ। ତା ପୂର୍ବରୁ ଲେଖିକି କହି ନିଅନ୍ତୁ ମୋତେ କମେଣ୍ଟ ସେକ୍ସନରେ ଯେ ଆପଣମାନେ କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି, ଯାହାଫଳରେ କି ମୁଁ ଜାଣିପାରିବି ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁଠି ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ମୁଁ କିଚେନରେ ତାକୁ କେମିତି ହ୍ୟାଙ୍ଗ କରୁଛି। ତ ଏଗୁଡ଼ା ତ ମୋର ସରୁ ସରୁ ତାର ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଜଣ ଜଣଙ୍କର ମୋଟା ମୋଟା ତାର ଥାଏ, ଯେଉଁଥିରେ କି ଆମକୁ ହ୍ୟାଙ୍ଗ କରିବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ତ ଏମିତି ସେଫ୍ଟି ପିନ୍ ଲଗାଇବା ଦ୍ୱାରା ଆମକୁ ବହୁତ ହି ସହଜ ହେଇଯାଏ। ତ ଟିପ୍ସଟି ନିହାତି ଭାବରେ ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଯଦି ଆପଣମାନେ ଏ ପ୍ରୋବ୍ଲେମଟାକୁ ଫେସ୍ କରୁଛନ୍ତି, ନିହାତି ଯାଇକି ଆପ୍ଲାଏ କରିନିଅନ୍ତୁ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ସୂତା ଉପରେ ଆଜି ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି। ତ ସୂତା ଆମେ ଏମିତି କିଛି ମାର୍କେଟରୁ ନେଇକି ଆସିଥାଉ, ଯେଉଁଗୁଡ଼ାକ ତ ବହୁତ ହାର୍ଡ଼ ହେଇଥାଏ, ଆଉ ଏମିତି କିଛି ସୂତା ନେଇ ଆସିଥାଉ ଭୁଲରେ ଆମେ ଜାଣିପାରିନଥାଉ ଅଲଗା କମ୍ପାନୀର, ତ ସେଗୁଡ଼ାକ ବହୁତ ଶୀଘ୍ର ଛିଡ଼ିଯାଏ। ଆମେ ଯେତେବେଳେ ମେସିନ୍ରେ ସିଲେଇ ହେଉ କି ଆମେ ହାତ ସିଲେଇ କରୁ, ଯାହା ବି ଏଟା ବହୁତ ଶୀଘ୍ର ଛିଡ଼ି ଯାଇଥାଏ। ତ ସେଇ ପ୍ରୋବ୍ଲେମକୁ କେମିତି ଆଜି ସଲ୍ଭ କରିବା, ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଟିକେ ସ୍କିପ୍ ନ କରିକି ଧୈର୍ଯ୍ୟ ସହିତ ଆପଣମାନେ ଦେଖନ୍ତୁ। ତ ଆଉ ଗୋଟେ କଥା କହି ରଖୁଛି, ତ ଟୋନ୍କୁ ଟିକେ ଆଭଏଡ଼ କରିବେ, ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଟୋନ୍ଟା ଏମିତି ଶୁଭୁଥାଇପାରେ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଗକୁ ଯିବା ଆଉ ଦେଖିବା ସୂତାକୁ ଆମେ କେମିତି ମାନେ ଟାଣ କରିପାରୁଛେ, ମଜବୁତ କରିପାରୁଛେ, ଆମେ ସିଲେଇରେ ଆମକୁ ଆଉ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ରୁଟି ବନାଉଛନ୍ତି, ତ ସେଇ ତାୱାଟା ଆପଣମାନଙ୍କ ନିହାତି ଭାବରେ ତାତିଥିବ। ତ ସବୁବେଳେ ଆପଣମାନେ ଧ୍ୟାନ ରଖିବେ ଗ୍ୟାସଟା ଅଫ୍ ଥିବ ଆଉ ତାୱାଟା ଯେତେବେଳେ ବି ତାତିଥିବ, ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ପାଖରେ ଯେତେ ବି ସୂତା ଅଛି ଯେଉଁଗୁଡ଼ାକ ଆପଣମାନଙ୍କର ବାରମ୍ବାର ଛିଡ଼ି ଯାଉଛି, ତ ତାକୁ ଆପଣମାନେ ତାୱାରେ ଟିକେ ସମୟ ପକାଇକିନା ସେକି ନେବେ, ବେଶୀ ସମୟ ଦେବେନି। ତ ସେକି ନେଇ ସାରିଲା ପରେ ଦେଖିବେ ଆପଣମାନଙ୍କର ସୂତା ଗୁଡ଼ାକ ନିହାତି ଭାବରେ ମଜବୁତ ହେଇଯିବ ଆଉ ଜମା ବି ଛିଡ଼ିବନି ବାରମ୍ବାର। ତ ଏଇ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯେଉଁମାନଙ୍କର ସିଲେଇ ମେସିନ୍ ଅଛି କି ଯେଉଁମାନେ ସିଲେଇ କରିବା ପାଇଁ ବେଶୀ ଭଲ ପାଆନ୍ତି, ତ ତାଙ୍କମାନଙ୍କ ପାଇଁ ଆଜି ଦୁଇ ଦୁଇଟା ଟିପ୍ସ ମୁଁ ସୂତାର ନେଇକିନା ଆସିଲି। ତ ଦେଖନ୍ତୁ, ଏବେ ତ ମୋର ହେଇଯାଇଛି ଗୋଟେ 2 ମିନିଟ୍। ତ ତାପରେ ମୁଁ ଏବେ ତାକୁ କାଢ଼ି ନେବି। ଆଉ ଆପଣମାନେ ବି ଟିପ୍ସଟା ଆପ୍ଲାଏ କରନ୍ତୁ। ତ ଟିପ୍ସ ଯଦି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ବର୍ଷା ଦିନ ତ ଷ୍ଟାର୍ଟିଂ ହେଇଗଲାଣି ଆଉ ସବୁଥିରେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛେ। ତ ସେହିପରି ଆମେ ଯେତେବେଳେ ଦିଆସିଲି କାଠି ମାର୍କେଟରୁ ନେଇକି ଆସିଥାଉ, ତ ସେଟା ଠିକ୍ସେ ଜଳି ନଥାଏ, ତା ରଞ୍ଜକ ନହେଲେ ଛାଡ଼ି ଯାଇଥାଏ କାଠିରୁ। ତ ଆପଣମାନେ ଗୋଟେ ଏୟାର ଟାଇଟ୍ ଡବା ନେଇଯାଆନ୍ତୁ, ଡବାରେ କାଠି ଗୁଡ଼ାକ ଭର୍ତ୍ତି କରିନିଅନ୍ତୁ। ଆଉ ତା ସାଇଡ଼୍ରେ ଆମେ ଯେଉଁଟା ଜଳେଇଥାଉ, ଯେଉଁତକ ରଞ୍ଜକ ମାନେ ଆମର କାଗଜରେ ପ୍ରିଣ୍ଟ ହେଇଥାଏ, ତ ତାକୁ ଆପଣମାନେ ଗୋଟେ ସାଇଡ଼୍ ଛଡ଼େଇ ନିଅନ୍ତୁ। ଆଉ ଡବାର ଖୋଳ ଆମର ଯେଉଁ ଅଛି, ତ ଖୋଳର ଡବଲ୍ ସାଇଡ଼୍ ସେଲୋ ଟେପ୍ ମାଧ୍ୟମରେ କି ଅଲଗା ସେଲୋ ଟେପ୍, ଯଦି ଜରି ସେଲୋ ଟେପ୍ ଆପଣମାନଙ୍କ ପାଖରେ ଅଛି, ତ ସେଟାରେ ଆପଣମାନେ ତାକୁ ଚିପକେଇ ନିଅନ୍ତୁ। ତ ଚିପକେଇ ନେଇ ସାରିଲା ପରେ ଆପଣମାନେ ଦେଖିବେ ଏହାର କରାମତି ବର୍ଷା ହେଉ, ଶୀତ ହେଉ, ଯେଉଁ ଦିନ ବି ହେଉ, ତ ଆପଣମାନଙ୍କର ଡିଆସିଲି ଆଉ ଜମା ବି ନ ଜଳିବା ପାଇଁ ହେବନି, ସବୁବେଳେ ସାଙ୍ଗେ ସାଙ୍ଗେ ଜଳିଯିବ। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି, କାହିଁକିନା ଆମର ଏୟାର ଟାଇଟ୍ କଣ୍ଟେନରରେ ରହିବା ଦ୍ୱାରା ଆମ ଡିଆସିଲି କାଠି ବି ସେଫ୍ ରହିଲା ଆଉ ତା'ର ରଞ୍ଜକ ବି ସେଫ୍ ରହିଲା। ତ ଟିପ୍ସଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଫ୍ରିଜ୍ରେ ଆମେ କାହିଁକି ପାନିଆ ଆଉ ଚା ଛଣା ରଖିଲେ ଆମର ଇଲେକ୍ଟ୍ରିକ୍ ବିଲ୍ କେମିତି ବଞ୍ଚେ, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆଜି କହିବି। ତ ଫ୍ରିଜ୍ ତ ବେଳେବେଳେ ଆମର ବହୁତ ହି ଅସନା ହେଇଯାଏ ଆଉ ବହୁତ ହି ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ତ ତାକୁ କ୍ଲିନ୍ କରିବା ପାଇଁ ମୁଁ ଏଠି ଗୋଟେ ସଲ୍ୟୁସନ୍ ବନାଉଛି, ଯେଉଁଟାକି ମୁଁ ନର୍ମାଲ୍ ପାଣି ନେଇଛି ଆଉ ସେଥିରେ 2 ଚାମଚ ଖଣ୍ଡେ ବେକିଂ ସୋଡ଼ା ଦେଇଦେଲି ଆଉ ଟିକେ ପେଷ୍ଟ ନେଇଯାଉଛି। ତ ଏଇ ସଲ୍ୟୁସନ୍ଟାକୁ ଭଲସେ ଆପଣମାନେ ଫେଣ୍ଟି ନେବେ। ତ ଫେଣ୍ଟି ନେଇକି କ'ଣ କରିବେ ନା, ଯଦି ଚାହିଁବେ ସ୍ପ୍ରେ ବୋଟଲ୍ ସାହାଯ୍ୟରେ ହେଉ କି ଡାଇରେକ୍ଟ, ମୋ ପାଖରେ ଯେହେତୁ ସ୍ପ୍ରେ ବୋଟଲ୍ ଆଭେଲେବୁଲ୍ ନଥିଲା, ମୁଁ ଏମିତି ଚାମଚରେ ତାକୁ ପକାଇ ନେବି। ସବୁବେଳେ ତ ମୁଁ କହିଛି କି ଆମେ ରିୟୁଜ୍ ଆଇଡ଼ିଆ ୟୁଜ୍ କରିବା, ଯଦି ନାହିଁ ତ କିଛି ଟେନସନ୍ ନେବାର ନାହିଁ। ତ ଦେଖନ୍ତୁ, ଏଇଟା କେତେ ଅସନା ହେଇଯାଇଛି ଫ୍ରିଜ୍ଟା। ତ ମୁଁ ଏଥିରେ କ'ଣ କରିଛି ନା, 5-6 ଚାମଚ ଖଣ୍ଡେ ଏ ଯେଉଁ ସଲ୍ୟୁସନ୍ଟାକୁ ପକାଇ ନେଉଛି ଆଉ ତାକୁ ପୋଛି ନେବି। ଯେହେତୁ ଆମ ଫ୍ରିଜ୍ଟା ହ୍ୱାଇଟ୍ କଲର୍ ଥାଏ ଆଉ ଏମିତି କାଚର ଥାଏ, ତ ବହୁତ ଶୀଘ୍ର ଅସନା ହେଇଯାଏ। ବହୁତ ପ୍ରକାର ଯେହେତୁ ଆମେ ଖାଦ୍ୟ ପଦାର୍ଥ ସେଥିରେ ରଖିଥାଉ, ତା'ର ବ୍ୟାଡ଼୍ ସ୍ମେଲ୍ ତ ନିହାତି ଭାବରେ ଆସିଥାଏ, ଯେଉଁଟାକି ଆମକୁ ବହୁତ ଇରିଟେଟ୍ କରିଥାଏ ଆଉ ଖାଦ୍ୟ ପଦାର୍ଥରେ ବି ରହିଯାଏ। ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ଆପଣମାନଙ୍କୁ ଅଲଗା କିଛି ସର୍ଫ ହେଉ କି ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉ କି ମାନେ ଆମର କିଛି ସ୍ପ୍ରେ ଆସୁଛି ଲିକ୍ୱିଡ଼ ଗୁଡ଼ାକ ସଫା କରିବା ପାଇଁ, ତ ତାକୁ ଆଉ ୟୁଜ୍ କରିବା ପାଇଁ ପଡ଼ିବନି। ତ ଆପଣମାନେ ତ ଫିଲ୍ କରିପାରୁଥିବେ ନିହାତି ଭାବରେ କେତେ ଅସନା ହେଇଥିଲା ଆଉ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି କେବଳ ଦୁଇଟି ଜିନିଷ ଦ୍ୱାରା, ଯେଉଁ ଦୁଇଟା କି ଆମ ଘରେ ଅଛି। ତ ଚାଲନ୍ତୁ, ଏଇଟା ତ କ୍ଲିନ୍ ହେଇଗଲା। ତ ପାନିଆକୁ ଆମେ କେମିତି କ'ଣ ୟୁଜ୍ କରିବା, ଯେଉଁଟାକି ବହୁତ ହି ବଢ଼ିଆ ଆମର ୟୁନିକ୍ ଟିପ୍ସଟା ପୁରା। ତ ଦେଖନ୍ତୁ, ଏବେ ମୁଁ କାଚ ଗୁଡ଼ାକୁ କାଢ଼ି ନେଇଛି। ତ ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ାକ ଆମର ଯେଉଁଗୁଡ଼ାକ ଥାଏ, ତ ସେଗୁଡ଼ାକ ଆମର କେବଳ ଯଦି ନଖ ଥାଇପାରେ, ତାହେଲେ ଆମେ କୋଣ ଅନୁକୋଣ ସଫା କରିପାରିବା, କିନ୍ତୁ ପାନିଆ ସାହାଯ୍ୟରେ ଏଇଟା ବଢ଼ିଆ ସେ କ୍ଲିନ୍ ହେଇପାରିବ। ତ ଦେଖନ୍ତୁ, କପଡ଼ାରେ ମୁଁ ଏବେ ଟିକେ ଆଉ ଟିକେ ଓଦା କରି ନେଇଛି ଆଉ ପାନିଆକୁ ସେଥିରେ ମୁଁ ଗୁଡ଼େଇ ନେଉଛି। ତ ଗୁଡ଼େଇ ସାରିଲା ପରେ ମୁଁ କେମିତି କ'ଣ ସଫା କରୁଛି, ଆପଣମାନେ ଦେଖିବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ପାନିଆର ଦାନ୍ତ ପାର୍ଶ୍ୱଟା ହିଁ ଆମେ କପଡ଼ା ଦେଇକିନା ସଫା କରିବା। ଦାନ୍ତ ପାର୍ଶ୍ୱଟା ଯେହେତୁ ଆମର ମୁଭିଂ ହେଇଥାଏ, ତ ସେଇଟା ବଢ଼ିଆ ସେ ପୁରା କ୍ଲିନ୍ ହେବ। ତ ଚାଲନ୍ତୁ, ମୁଁ କେମିତି କ୍ଲିନ୍ କରୁଛି ଆପଣମାନେ ଦେଖି ନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଆପଣମାନଙ୍କର ଫ୍ରିଜ୍କୁ କ୍ଲିନ୍ କରିନିଅନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ମୋର ତ ବେଶୀ ଅସନା ହେଇନଥିଲା, କିନ୍ତୁ ଆପଣମାନଙ୍କ ଯଦି ବହୁତ ଦିନ ହେଲା ଏମିତି ଯେଉଁ ସାଇଡ଼୍ କଣ ଗୁଡ଼ାକରେ ରହିଯାଇଛି, ତାହେଲେ ପାନିଆରେ ଏମିତି କପଡ଼ା ଦେଇକି ସଲ୍ୟୁସନ୍ ଦେଇକି ଆପଣମାନେ ନିହାତି ଭାବରେ ସଫା କରିପାରନ୍ତି। ତ ଯେହେତୁ ଆମର ବେକିଂ ସୋଡ଼ାଟା ଆମର ଯେତେକ ସ୍ମେଲ୍ ଥାଏ ସବୁ ହଟେଇଥାଏ, ଆଉ ଆମର ପେଷ୍ଟଟା କ'ଣ ହୁଏ ନା, ଯେତେକ ସବୁ ମାନେ ଦାଗ ହେଇଯାଇଥାଏ ଜିନିଷ, ହ୍ୱାଇଟ୍ ଜିନିଷ, ସେଟାକୁ ଛଡ଼ାଇବା ପାଇଁ ସାହାଯ୍ୟ କରିଥାଏ। ତ ସେଥିପାଇଁ ଆମ ଫ୍ରିଜ୍କୁ ଆମେ ଏଇ ଦୁଇଟା ସଲ୍ୟୁସନ୍ ମିଶାଇକି ପାଣିରେ ବନେଇକି ସଫା କରିପାରିବା। ତ ଦେଖନ୍ତୁ କେତେ ବଢ଼ିଆ ସେ ଫ୍ରିଜ୍ଟା ତ କ୍ଲିନ୍ ହେଲା, ଆପଣମାନେ ଦେଖିଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଯେଉଁଠି ବଟଲ୍ ଆମେ ରଖିଥାଉ, ସେଗୁଡ଼ାକ ବେଶୀ ଘେସରା ହେଇଯାଏ ଆଉ ବେଶୀ ମାଟି ମାଟି ହେଇଯାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ଚା ଛଣା ନେଇଯାଆନ୍ତୁ ଆଉ ସେଥିରେ ଟିକେ ବେକିଂ ସୋଡ଼ା ନେଇଯାଆନ୍ତୁ। ତ ଚା ଛଣାର ବ୍ୟବହାର ତ ଆପଣମାନେ ଦେଖିଲେ କେମିତି ମୁଁ କ'ଣ କରୁଛି। ସବୁ ବିଛେଇ ନେବେ, ତାକୁ 5-10 ମିନିଟ୍ ଛାଡ଼ି ନେବେ, ଯାହାଦ୍ୱାରା କି ସେଗୁଡ଼ାକ ସୋକ୍ କରିନେବ। ଆଉ ଯାହା ବି ଦାଗ ଫାଗ ଥିବ, ଏମିତି କପଡ଼ାରେ ପୋଛି ନିଅନ୍ତୁ, ଦେଖିବେ ପୁରା କ୍ଲିନ୍ ହେଇଯିବ। ଆପଣଙ୍କ ଫ୍ରିଜ୍ଟା 5 ବର୍ଷ 10 ବର୍ଷର ଜମା ବି ଜଣାପଡ଼ିବନି। ତ ଚାଲନ୍ତୁ, ଏବେ ତ ସବୁ କହିଲି ପାନିଆରେ କେମିତି ବ୍ୟବହାର କଲେ ଆଉ ଚା ଛଣା କେମିତି ବ୍ୟବହାର କଲେ। ତ ଚାଲନ୍ତୁ, ଏବେ ଦେଖିବା ଆମର ଇଲେକ୍ଟ୍ରିକ୍ ବିଲ୍ କେମିତି ବଞ୍ଚିବ। ତ ଆପଣମାନଙ୍କୁ ସବୁବେଳେ କହିଛି କି ରବରଟା ଯଦି ଆମର ଢିଲା ହେଇଗଲା, ଆମର ଗ୍ୟାସ୍ଟା ବାହାରିଯାଏ ଫ୍ରିଜ୍ରୁ, ଯାହାଫଳରେ କି ଫ୍ରିଜ୍ଟା ଥଣ୍ଡା ହେବା ପାଇଁ ବହୁତ ଟାଇମ୍ ନେଇଥାଏ ଆଉ ବହୁତ ଇଲେକ୍ଟ୍ରିକ୍ ବିଲ୍ ଆମର ସରିଥାଏ। ତ ସେଥିପାଇଁ ରବରଟାକୁ ସବୁବେଳେ ଏମିତି ପାନି ଆଉ କପଡ଼ା ସାହାଯ୍ୟରେ ସଲ୍ୟୁସନ୍ ଦେଇକିନା ଆପଣମାନେ କ୍ଲିନ୍ କରିନିଅନ୍ତୁ। ଦେଖିବେ ଆପଣମାନଙ୍କର ପାନିଆ ଆଉ ଚା ଛଣାରେ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ନିହାତି ଭାବରେ ବଞ୍ଚିବ। ରବରଟା ଆମର ଯଦି କ୍ଲିନ୍ ହେଲା, ସବୁବେଳେ ଟାଇଟ୍ ରହିଲା, ତାହେଲେ ଆମ ଫ୍ରିଜ୍ ବି ସେଫ୍ ରହିବ। ତ ଆଶା କରୁଛି ଆଜିର ଟିପ୍ସ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା। ଯଦି ମୋର ପାନି ଆଉ ଚା ଛଣା ଦ୍ୱାରା ଆପଣମାନଙ୍କ ଇଲେକ୍ଟ୍ରିକ୍ ବଞ୍ଚିବା ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।